ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଦିଲ୍ଲୀପ ପରିଡ଼ା ଆମ ଗାଁ ଟିଭିକି ସ୍ୱାଗତ କରି ଆରମ୍ଭ କରୁଛି ଆଜିର ଖବର। ବିଶେଷ ସୂତ୍ର ଲାଟେଷ୍ଟ ଅପଡେଟ୍ ହେଉଛି, ରଣପୁରରେ ଠିକାଦାର ସହିତ ରଣପୁର ଆରଡି ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା। ଆରଡିର ମନମାନି ଦିନକୁ ଦିନ ରଣପୁର ଅଞ୍ଚଳରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ନୀଳପଲ୍ଲୀ କୁଳାସର ଆରଡି ବିଭାଗର ଅଧୀନରେ ଥିବା ରାସ୍ତାଟି। ଏ ରାସ୍ତାଟି ବହୁତ ଦୀର୍ଘ ଦିନ ହେଲା ପଡ଼ିଥିଲା। ବର୍ତ୍ତମାନ ଠିକାଦାର ଏଟାକୁ ଚଞ୍ଚକତା ସହିତ ଫାଇନାଲ ବିଲ୍ କରିନେବାକୁ ବସିଛି। ବର୍ତ୍ତମାନ ଏ ଯେଉଁ ପିଚୁ ପଡ଼ିଛି, ବର୍ତ୍ତମାନ ଦେଖନ୍ତୁ, ଏ ପିଚୁ ବର୍ତ୍ତମାନ 2 ଦିନ ଭିତରେ ପଡ଼ିଛି, ଛାଡ଼ିଯିବା ଅବସ୍ଥାରେ। ଏ ଯେଉଁ ପ୍ୟାଚ୍ କାମ, ନୀଳପଲ୍ଲୀ କୁଳାସର ରାସ୍ତାରେ ପ୍ୟାଚ୍ କାମ, ପ୍ୟାଚ୍ ପକା କାମ, ଯନ୍ତ୍ରୀ, ଆରଡି ବିଭାଗର ଯନ୍ତ୍ରୀ ଏବଂ କଣ୍ଟ୍ରାକ୍ଟର ଠିକାଦାର ସହିତ ମିଲି ଭଗତରେ ଲୁଟିବାକୁ ବସିଛନ୍ତି। ବର୍ତ୍ତମାନ ସାଧାରଣ ଜନସାଧାରଣର ଅଭିଯୋଗ, ବର୍ତ୍ତମାନ ଏ ପ୍ୟାଚ୍ ପକା କାମର ସ୍ଥାୟିତ୍ୱ କେତେ ଦିନ? ବର୍ତ୍ତମାନ 2 ଦିନ ହେଉ ହେଉ ପିଚୁ ଛାଡ଼ିଗଲାଣି। ରାସ୍ତାଟି ହେଉଛି ନୀଳପଲ୍ଲୀ କୁଳାସର ରାସ୍ତା, ରଣପୁର ଅଞ୍ଚଳର ଆରଡି ଅଧୀନରେ ଯାଉଛି। ବର୍ତ୍ତମାନ ଆରଡିର ମନମାନି ଦିନକୁ ଦିନ ବୃଦ୍ଧି ହେବାକୁ ବସିଛି। ଠିକାଦାର ସହିତ ମିଲିଭଗତ କରି ରାସ୍ତା ନିମ୍ନମାନର କରାଯାଉଛି। ଏହା ଜନସାଧାରଣ ପ୍ରତି, ଯାହାଫଳରେ ଜନସାଧାରଣ ଯିବା ଆସିବାରେ ହଇରାଣ ହରକତ ହେଉଛନ୍ତି। ଦେଖନ୍ତୁ ବନ୍ଧୁଗଣ, ଦର୍ଶକ ବନ୍ଧୁ, ଏ ଯେଉଁ ରାସ୍ତା କେମିତି ଛାଡ଼ିଯିବା ଅବସ୍ଥାରେ। ବର୍ତ୍ତମାନ ଛାଡ଼ି ଦୁଇ ଗାଡ଼ି ଗଲା ପରେ 2 ଦିନ ହୋଇଛି ରାସ୍ତା ପିଚୁ ପଡ଼ିଛି। ବର୍ତ୍ତମାନ ସେ ପିଚୁ ପକିଲା ଦିନ ଠିକାଦାର ସହିତ ପୁଣି ଜେଇ, SDO କେହି ଏଥିରେ ରହୁନାହାନ୍ତି। ଜେଇ, SDO ମିଲିଭଗତରେ ଆରଡି ବିଭାଗର ଏଠି ରଣପୁର ଅଞ୍ଚଳରେ ଲୁଟ୍ ଚାଲିଛି। ଏହାର ଜବାବ ଜନସାଧାରଣ ଆଗାମୀ ଦିନ ଦେବେ। ବର୍ତ୍ତମାନ ଉଚ୍ଚ ଅଧିକାରୀଙ୍କୁ ନିବେଦନ କରାଯାଉଛି ଜନସାଧାରଣଙ୍କ ତରଫରୁ, ଏ ରାସ୍ତାର ପୁରା ତଦନ୍ତ କରାଯାଉ। ତଦନ୍ତ କରି ଯେଉଁ ଠିକାଦାର ଯେଉଁ ଫାଇନାଲ ବିଲ୍ କରିବାକୁ ବସିଛି ଚଞ୍ଚକତା ସହିତ, ତାକୁ ବନ୍ଦ କରାଯାଉ। ପୁଣି ରାସ୍ତାର ଯେଉଁ ନିମ୍ନମାନ ରହିଛି ତାକୁ ଠିକ୍ କରାଯାଉ। ଏ ଜନସାଧାରଣଙ୍କର ଦାବି ରହିଛି। ଜୟ ଜଗନ୍ନାଥ। ବର୍ତ୍ତମାନ ଏଇ ଭିଡ଼ିଓଟି ଭଲ ଲାଗିଲେ ଆମ ଗାଁ ଟିଭିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲଟି ଆଗକୁ ବଢ଼ିବାକୁ ସାହାଯ୍ୟ କରନ୍ତୁ। ଆପଣଙ୍କର ସହଯୋଗ।